କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଡାକ୍ତର ମୌମିତାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖାଦେଇଥିବା ବେଳେ ମୃତ ମହିଳା ଡାକ୍ତରଙ୍କୁ ନ୍ୟାୟ ପ୍ରଦାନ କରିବା ସହ କାର୍ଯ୍ୟରତ ମହିଳା ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଡାକ୍ତର ସଂଘ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ସଂଘର ନିର୍ଦ୍ଦେଶ ପ୍ରକାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଓ 100ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ କଳା ବ୍ୟାଚ୍ ପରିଧାନ କରିବା ସହ ଡାକ୍ତରଖାନା ପରିସରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ପ୍ରତିବାଦ କରିଛନ୍ତି। ମହିଳା ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ଡାକ୍ତର ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟକର୍ତ୍ତା। ଅନ୍ୟପକ୍ଷରେ ଯେତେଦିନ ଯାଏଁ ମୃତ ମହିଳା ଡାକ୍ତର ମୌମିତାଙ୍କୁ ନ୍ୟାୟ ନ ମିଳିଛି ଏବଂ କାର୍ଯ୍ୟରତ ମହିଳା ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ସୁରକ୍ଷା ଯୋଗାଇ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ ରୋଗୀ ସେବାରେ ଆମେ କୌଣସି ଅବହେଳା କରୁନାହୁଁ, ରୋଗୀ ସେବା ଜାରି ରହିଛି ବୋଲି କହିଛନ୍ତି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଶ୍ରାବଣ ସାହୁକାର। ଶୁଣନ୍ତୁ ଏ ଭିଡ଼ିଓ, କ'ଣ କହୁଛନ୍ତି ସୁପରିଟେଣ୍ଡେଣ୍ଟ ଶ୍ରାବଣ ସାହୁକାର।
କୋଲକାତାରେ ଯେଉଁ ମହିଳା ଡାକ୍ତର ଉପରେ ପବ୍ଲିକ ଗଣଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କୁ ହତ୍ୟା କରିଛନ୍ତି, ତାର ଦୃଢ଼ ପ୍ରତିବାଦରେ ଆମେ ଏସ୍ଡିଏଚ୍ର ସବୁ ଷ୍ଟାଫ୍ ମାନେ ବିରୋଧ କରୁଛୁ। ପୁନର୍ବାର ଯେମିତି ହେଲେ ଏମିତି ଏ ଘଟଣା ଆଉ ନ ଘଟୁ ବୋଲି ଆମେ ତାହା ଦୃଢ଼ ପ୍ରତିବାଦ କରୁଛୁ। ନାଇଁ, ରୋଗୀ ସେବାରେ କିଛି ବ୍ୟାଘାତ ଘଟିନାହିଁ। ଆମେ ରୋଗୀ ସେବା କରୁଛୁ, ଫିର୍ ବି ପିନ୍ଧିଛୁ କଳା ବ୍ୟାଚ୍ ଆଉ।
ତାରିଖରେ ଆମର କାଲକାଟା ଆରଜିକର ମେଡ଼ିକାଲ କଲେଜରେ ଯେଉଁ ଆମର ଗଣ ଦୁଷ୍କର୍ମ ହେଇକି ଯେଉଁ ଆମର ଲେଡ଼ି ଡକ୍ଟରଙ୍କୁ ହତ୍ୟା କରାହେଇଛି, ସେଇଥିରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଉ ଆଗକୁ ଯେମିତି ଏମିତି ଘଟଣା ନ ଘଟେ, ସେଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଆମେ ସରକାରଙ୍କଠୁ ଚାହୁଁଛୁ କି ଆମକୁ ଠିକ୍ ସେଫ୍ଟି ଦିଅନ୍ତୁ ଆଉ ଆମକୁ ସୁରକ୍ଷା ରଖନ୍ତୁ, ଯାହାଦ୍ୱାରା କି ଆମେ ଠିକ୍ ଭାବରେ କାମ କରିପାରିବୁ।
ବାଲିଗୁଡ଼ାର ବିପ୍ରଚନଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।